ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ନେଇଯାଇଛି ଭାକୁର ମାଛର ରେସିପି, ସେ ବି ଫେରେ କମ୍ ତେଲ ମସଲାରେ। ଏଠି ମୁଁ ମା ଭାକୁର ମାଛକୁ କାଟିକି ଭଲ ଭାବେ ଧୋଇ ଆଣିଛି। ଏବେ ସେଥିରେ ଦେଇଦେଉଛି ହଳଦୀ, ଲୁଣ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେବା। ଏପଟେ ମୁଁ ଗ୍ୟାସ୍ ଅନ୍ କରିକି କଢ଼େଇ ବସେଇ ନେଇଛି। କଢ଼େଇ ଆମର ଗରମ ହେଇଗଲାଣି, ଏବେ ଦେବା ତେଲ। ଦେଖିପାରୁଥିବେ, କଢ଼େଇ ଆମର ଗରମ ହେଇଯାଇଛି। ଏବେ ମାଛ ଫ୍ରାଏ କରିବା। ମାଛ ଏପଟ ସାଇଡ଼୍ ହେଇଗଲାଣି, ଏବେ ତାକୁ ଉଲଟେଇ ଦେବା। ଏଠି ମୋର ମାଛ ଭଜା ହେଇଗଲାଣି। ଦେଖିପାରୁଥିବେ, ମାଛ ମୋର ସବୁଭଳିଆ ଭାବେ ଭାଜି ନେଇଛି, ବେଶୀ ବି ଲାଲ କରିନାହିଁ। ଏମିତି ଭାବେ ମାଛକୁ ଭାଜି ନେବେ, ବେଶୀ ଲାଲ କଲେ ଖାଇବା ପାଇଁ ଭଲ ଲାଗିବନି। ଠିକ୍ ସେମିତି ସେ ମାଛକୁ ଭାଜି ନେବା। ଏଠି ଦେଖ, ଆଳୁ କାଟିକି ନେଇଯାଇଛି, ଏମିତି ମୋଟା ମୋଟା ଭାବେ ଆଳୁ କାଟି ନେଇଯାଇଛି, ତାକୁ ବି ଭାଜି ନେବା। ଲୁଣ ତାକୁ ଭଲ ଭାବେ ଭାଜି ନେବା। ଏଠି ମୁଁ ମାଛରେ ମସଲା ଦେବା ପାଇଁ ଏଠି ମୁଁ ଅଦା ଅଳ୍ପ ନେଇଯାଇଛି, ଅଳ୍ପ ରସୁଣ ଆଉ ଅଳ୍ପ ଗୋଟା ଧନିଆ ଆଉ ଫାଳେ ପିଆଜ। ଏକୁ ଆମେ ଭଲ ଭାବେ ବାଟି ନେବା। ଏଠି ମୋର ଆଳୁ ଭଜା ରେଡ଼ି ହେଇଯାଇଛି, ଏବେ ତାକୁ ବାହାର କରିଦେବା। ସେମ୍ ତେଲରେ ମୁଁ ଏଠିରେ କିଛି ପକାଉଛି ଡାଲଚିନି ଆଉ ଗୋଟା ଅଳେଇଚ। ତେଜପତ୍ର, ଏଠି ମୁଁ ଗୋଟେ ପିଆଜ କାଟି ନେଇଛି। ଏଠି ମୋର ପିଆଜ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି, ଏବେ ସେଥିରେ ମସଲା ଆଡ଼୍ କରିବା। ଦେଖିପାରୁଥିବେ, ମୁଁ ଏଠି ବାଟିକି ନେଇ ଆସିଛି ମସଲା। ଏବେ ସେଥିରେ ଆଡ଼୍ କରିବା ଟମାଟୋ। ଏଠି ମୁଁ ଦୁଇଟା ଟମାଟୋ କାଟିକି ନେଇଯାଇଛି, ଏବେ ସେଥିରେ ଆଡ଼୍ କରିଦେବା। ଏବେ ସେଥିରେ ଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ। ମୁଁ ଏଠି ଗୋଟେ ଚାମଚ ଲଙ୍କା ଗୁଣ୍ଡ ନେଇଛି।
ଏବେ ଭଲ ଭାବେ କଷି ନେବା। ହେଉଛି ହାଲକା ଗରମ ମସଲା, ଏଇଟା ମୁଁ ଘରେ ତିଆରି କରିଥିଲି। ଏଥିରେ ମୁଁ କିଛି ଗୁଣ୍ଡ ମସଲା ଆଉ ଆଡ଼୍ କରୁନି, ଯେହେତୁ ଏଇଟା ମୁଁ ଘରୋଇ ଷ୍ଟାଇଲରେ ରାନ୍ଧୁଛି, ସେଥିପାଇଁ ଏଥିରେ ଆଉ କିଛି ମୁଁ ଗୁଣ୍ଡ ମସଲା ୟୁଜ୍ କରୁନାହିଁ। ଏଠି ମୋର ମସଲା ଭଲ ଭାବେ କଷି ହେଇଗଲାଣି। ଏବେ ସେଥିରେ ଦେବା ଆଳୁ। ସେଥିରେ ଅଳ୍ପ କିଛି ପାଣି ଦେଇକି ଆଳୁକୁ ଭଲ ଭାବେ କଷି ନେବା। ପାଣି। ତାକୁ ଛାଡ଼ିଦେବା ଫୁଟିବା ପାଇଁ। ଦେଖିପାରୁଥିବେ, ଏଠି ମୋର ଫୁଟି ହେଲାଣି। ଏବେ ସେଥିରେ ଆଡ଼୍ କରିବା ମାଛ। ଏବେ ତାକୁ 10 ମିନିଟ୍ ପାଇଁ ଛାଡ଼ିଦେବା ଫୁଟିବା ପାଇଁ। ଏଠି ମୋର 10 ମିନିଟ୍ ହେଇଯାଇଛି। ଏବେ ତାକୁ କାଢ଼ିଦେବା। ଏବେ ସେଥିରେ ପକାଇଦେବା ଧନିଆ ପତ୍ର। ଦେଖିପାରୁଥିବେ, ଏଠି ମୋର ରେଡ଼ି ହେଇଗଲା ଭାକୁର ମାଛ ଝୋଳ। ଦେଖିପାରୁଥିବେ, କଲର୍ କେତେ ସୁନ୍ଦର ଦେଖାହେଉଛି। ଫାଇନାଲି ମୋର ରେଡ଼ି ହେଇଗଲା କମ୍ ତେଲ ମସଲାରେ ମାଛ ଆଳୁ ତରକାରୀ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ନାହିଁ। ଯଦି ଆପଣଙ୍କ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିହାତି କରିବେ। ରହିଲି, ଜୟ ଜଗନ୍ନାଥ।